ବିରିୟାନୀ ପୁରା ଝୁରା ଝୁରା, ଗୋଟା ଗୋଟା ପୁରା ମସ୍ତ ଦେଖିଆ। ଗୋଟି ଗୋଟି ଝୁରା ଝୁରା ହେଇଛି। ଚାଲନ୍ତୁ ଦେଖିବା ବନେଇବା ପ୍ରଣାଳୀ। ଏ 2 କିଲୋ ଚିକେନକୁ 1.5 କିଲୋ ରାଇସ୍ର ବିରିୟାନୀ। ପ୍ରଥମେ 400 ଗ୍ରାମ ପିଆଜକୁ ଫ୍ରାଏ କରାହେଉଛି ଖାଡ଼ା ମସଲା ଦେଇକି। ଏ ଡିପ୍ ଫ୍ରାଏ ହେବନି। ତାପରେ ଅଦା ରସୁଣ। ଅଦା ରସୁଣକୁ ଭଲ ଭାବରେ ଫ୍ରାଏ କରି କରି, ଯେମିତି ଲାଗୁନଥିବ ପତଲାରେ, ଭଲ ସବୁବେଳେ ଚଲେଇ ଚଲେଇ ଭଲ ଭାବରେ ଫ୍ରାଏ କରିକି ତାପରେ ଯିବ ଧନିଆ, ପୁଦିନା, କଞ୍ଚା ଲଙ୍କା, ବିଲାତି। ଲୁଣ। ଇଏ ହେଉଛି ମସଲା। ମସଲାରେ କ'ଣ ନା ହଳଦୀ, ଚିକେନ ମସଲା ଆଉ ଲଙ୍କା ପାଉଡ଼ର। ନା ବିରିୟାନୀ ମସଲା ପଡ଼ିବ ଏଥିରେ? ବିରିୟାନୀ ମସଲା କିଛି ପଡ଼ିବନି ଏଇଥିରେ, ମସ୍ତ ଫ୍ଲେଭର ଆସିବ। ଆକୁ ମଧ୍ୟ ଭଲ ଭାବରେ କଷିବା। ଦହି ଆଉ ଲେମ୍ବୁ ରସ, ଲେମନ୍ ଜୁସ୍।
ଚୁପ୍ କରିବେ ପାଟି।
ଭଲ ଭାବରେ କଷିଲା ପରେ ତାର ଗୋଟେ ଟେକ୍ସଚର କେମିତି ଦେଖ, ଏଇ ଟେକ୍ସଚର ଆସିବା ଦରକାର। ଚିକେନକୁ ଆଗେ ଦେଖା।
ଆମର ଏଠି ହେଲାଣି।
କ'ଣ ହେଲାଣି? ପାଣି ଦବା। 1.5 ଲିଟର ପାଣି ଦିଆଯିବ। ଟିକେ ଫୁଟି ଯାଉ।
ଏଇବା କିଲାଣି।
ପାଟି କରିନଥିଲି।
ପାଟି କରୁଛ, ପଇସା ନେବେନି ଘରେ ତ ତୁମ ଘରେ ଇଏ କୋଉଥା ଭୋକ ଲାଗିଯାନ୍ତେ।
ତାପରେ ହାଫ୍ ବଏଲ୍ ହେଇଥିବା ରାଇସ୍, ହାଫ୍ ବଏଲ୍ ହେଇଥିବା ରାଇସ୍ ଦେଇକି ଦମ୍ ଛାଡ଼ିବ। ତାପରେ ତ ଦମ୍ ଅଧଘଣ୍ଟା ଟୁ 45 ମିନିଟ୍ ଆଉ।
Ton ton ton.
ଛୁଆଙ୍କର ଭାରି ପସନ୍ଦ ବିରିୟାନୀ, ଖାଲି କହୁଛନ୍ତି ବିରିୟାନୀ ବିରିୟାନୀ ବିରିୟାନୀ। ଗୋଟା ଗୋଟା ଝୁରା ଝୁରା ହେବ ବିରିୟାନୀ। 2 କିଲୋ ଚିକେନକୁ 1.5 କେଜି ରାଇସ୍ ରଖିଛୁ। 400 ଗ୍ରାମ ପିଆଜ, ଅଦା 150 ଗ୍ରାମ, ରସୁଣ 150 ଗ୍ରାମ ପେଷ୍ଟ, ଧନିଆ, ପୁଦିନା, କଞ୍ଚା ଲଙ୍କା, ବିଲାତି 300 ଗ୍ରାମ, ଫ୍ରେଶ୍ ଦହି 100ଠୁ 150 ଗ୍ରାମ, 2ଟା ଲେମ୍ବୁର